ନାରୀ ଅଧିକାର ପାଇଁ ଗର୍ଜିଲା ବିଜେଡି, ମହିଳାମାନଙ୍କୁ 33% ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଦାବି। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ମଙ୍ଗଳବାର ସକାଳ 9 ଘଣ୍ଟା ସମୟରେ ହିଞ୍ଜିଳି ଓ ଶେରଗଡ଼ ବିଜୁ ଜନତା ଦଳ ପକ୍ଷରୁ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ମହିଳାମାନଙ୍କୁ ସୁରକ୍ଷା, ସମ୍ମାନ ଓ ରାଜନୈତିକ କ୍ଷେତ୍ରରେ 33% ସଂରକ୍ଷଣ ଦାବିକୁ ନେଇ ଆଜି ଶହ ଶହ ବିଜେଡି କର୍ମୀ ଓ ମହିଳାମାନେ ଏକତ୍ରିତ ହୋଇ ହିଞ୍ଜିଳିକାଟୁ ଡାକବଙ୍ଗଳାଠାରୁ ଏକ ବିଶାଳ ମହିଳା ରାଲି ଓ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ପ୍ରତିନିଧି ମଣ୍ଡଳୀ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦକ ଡକ୍ଟର ରଞ୍ଜିତା ସାହୁ, ହିଞ୍ଜିଳି ବିଧାୟକଙ୍କର ଡିଆରଡିଏ ପ୍ରତିନିଧି ଶ୍ରୀ ଦେବାନନ୍ଦ ମହାପାତ୍ର, ବ୍ଲକ ପ୍ରତିନିଧି ଶ୍ରୀ ଏ ସୁଦର୍ଶନ, 69 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରୀତି ସାହୁ, ବରିଷ୍ଠ ନେତା ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ଯୁବ ନେତା ଶ୍ରୀ ଅଜୟ ମହାରଣା ଓ ବ୍ଲକ ସଭାପତି ଶ୍ରୀ ଦୁର୍ଗା ମାଧବ ମହାନ୍ତିଙ୍କ ନେତୃତ୍ୱରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା କର୍ମୀ ଯୋଗ ଦେଇଥିଲେ। 2023 ମସିହାରେ ପାରିତ ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା ପାଇଁ ଦାବି କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ମହିଳା ସୁରକ୍ଷା ଓ ନାରୀ ନିର୍ଯାତନା ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଓଡ଼ିଶାରେ ବଢ଼ିଥିବା ନାରୀ ହିଂସା ଘଟଣାକୁ ନେଇ ବିଜେଡି ନେତୃବୃନ୍ଦ ଚିନ୍ତା ପ୍ରକାଶ କରିଥିଲେ, ଯାହା ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁ କହିଥିଲେ ଯେ ମହିଳା ସଂରକ୍ଷଣ ନାମରେ ବିଜେପି ସରକାର ମା ଭଉଣୀମାନଙ୍କୁ ଭ୍ରମିତ କରୁଛି। ମହିଳାଙ୍କର ଅଧିକାର, ସମ୍ମାନ ଓ ସୁରକ୍ଷା ପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରିବାକୁ ସେ ଆହ୍ୱାନ ଦେଇଥିଲେ। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ଏବଂ ନାରୀ ନିର୍ଯାତନା ରୋକିବାରେ ବିଜେପି ସରକାର ବିଫଳ ହୋଇଛି ବୋଲି ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳର ମାନ୍ୟବର ମୁଖ୍ୟ ସଚେତନ ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ବିଜେଡିର ରାଜ୍ୟ ମହିଳା ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ରାଲିକୁ ସଫଳ କରିଥିଲେ। ଏହା ସହ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ କର୍ମକର୍ତ୍ତା, ବିଜୁ ନବୀନ ପ୍ରେମୀ ଏବଂ ଯୁବ ଛାତ୍ର ଓ ବହୁମାତ୍ରାରେ ମହିଳାମାନେ ଯୋଗ ଦେଇଥିଲେ। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ଆଦେଶରେ ସାରା ବିଜୁ ଜନତା ଦଳ ସବୁ ବ୍ଲକ, ମହକୁମା, ତହସିଲ ମହକୁମା, ଆରଡିସି, କଲେକ୍ଟର ଅଫିସ ପାଖରେ ପ୍ରତିବାଦ ଜଣାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ମା ମାନେ, ଭଉଣୀମାନେ ଘରୁ ବାହାରି ପାରୁନାହାନ୍ତି। କ୍ରିମିନାଲ ଆକ୍ଟିଭିଟିସ୍ ବଢ଼ିଯାଇଛି। ଗୁଣ୍ଡା ମୋବାଲି ଯେଉଁମାନେ ରାସ୍ତାରେ ଖଣ୍ଡା ଧରିକିରି ହାଣୁଛନ୍ତି, ଆପଣମାନେ ମିଡ଼ିଆ ଭିଡ଼ିଓରେ ଦେଖୁଥିବେ। ବର୍ବରତା, ହତ୍ୟାକାଣ୍ଡ, ଅମାନୁଷିକ ଅତ୍ୟାଚାର ଏ ସରକାର 2 ବର୍ଷ ହେଲାଣି କୌଣସି ପ୍ରକାର ସମାଧାନ କରିପାରୁନି। ଆଇନ ଶୃଙ୍ଖଳାକୁ କୌଣସି ପ୍ରକାର କଣ୍ଟ୍ରୋଲ କରିପାରୁନି ଏ ସରକାର। ଏ ସରକାର ଛି ଛି, ମୋହନ ମାଝୀ ଡାଉନ୍ ଡାଉନ୍, ଏ ପ୍ରକାର ନାରା ଦେଇକିରି ସାରା ରାଜ୍ୟରେ ସଚେତନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ମା ମାନେ ଏକତ୍ରିତ ହେଇ ହଜାର ହଜାର ମା ମାନେ ନିଜ ନିର୍ବାଚନ ମଣ୍ଡଳୀ, ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକତ୍ରିତ ହୋଇଥିଲେ। ବିଡ଼ିଓଙ୍କୁ ସ୍ମାରକପତ୍ର ଦିଆଗଲା, ପୋଲିସ ପ୍ରଶାସନକୁ ଚେତାଇ ଦିଆଗଲା। ଆଗାମୀ ଦିନରେ କୌଣସି ପ୍ରକାର ଏହି ପ୍ରକାର ଅସୁବିଧା, ଅଭାବ ଅସୁବିଧା ଦୂର କରିବା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ହେବ, ତେବେ ରାଜରାସ୍ତାକୁ ସମସ୍ତେ ଓହ୍ଲାଇବୁ। ରାଜରାସ୍ତାରେ ଓହ୍ଲେଇକି ସଚେତନ ଲୋକଙ୍କୁ କରିବୁ। ଏ କଥା ବାର୍ତ୍ତା ଦେବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସାରା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇ, ପ୍ରତିଶ୍ରୁତିବଦ୍ଧ ହେଇ ସମସ୍ତେ ଗାଁ ଗାଁରେ ଆଜି ପହଞ୍ଚିକି ସମସ୍ତେ ଆସି କରିଛନ୍ତି। ଆମେ ସୂଚାଇ ଦେଉଛୁ, ଆଗାମୀ ଦିନରେ ମଧ୍ୟ ଏଇ ମୋହନ ମାଝୀ ସରକାରକୁ ଯେଉଁମାନେ ଭୋଟ ଦେଇଥିଲେ ଆସ୍ଥା ରଖିକି, ଆସ୍ଥା ବିଶ୍ୱାସ ହରାଇ ଦେଇଛନ୍ତି। ଓଡ଼ିଶାରେ ପୁନର୍ବାର ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ଆଗାମୀ ଦିନରେ ନବୀନ ବାବୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ମା ଭଉଣୀମାନେ ଅସୁରକ୍ଷିତ ଯୋଗୁଁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତୀବ୍ର ଖରା, ଦିନ ଦ୍ୱିପହର ଆପଣମାନେ ଦେଖୁଥିବେ, ରୌଦ୍ର ପ୍ରଚଣ୍ଡ ତାପରେ ମଧ୍ୟ ଆଜି ମା ଭଉଣୀମାନେ ହଜାର ହଜାର ଆସି ଆଜି ଦାବିପତ୍ର ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମସ୍ତ ମହିଳା, ଛାତ୍ର, ବରିଷ୍ଠ ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ପ୍ରମିଳା ମଲ୍ଲିକ ମହୋଦୟା, ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଆରମ୍ଭ କରି ଯେଉଁମାନେ ସମସ୍ତେ ଆଜି ଆସି ନେତୃତ୍ୱ ନେଇଥିଲେ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଅନେକ ବିଜୁ ଜନତା ଦଳର କର୍ମୀ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଆଗଧାଡ଼ିର।
ସମସ୍ତ ନେତୃବୃନ୍ଦଙ୍କୁ ଆମେ ଅଶେଷ ଧନ୍ୟବାଦ। ଏହି ଲଢ଼େଇ ଜାରି ରହିବ ଆଗକୁ, ଏହି ଲଢ଼େଇ ଆଗକୁ ଜାରି ରହିବ। ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ମୋହନ ମାଝୀ ଡାଉନ ଡାଉନ! ନରେନ୍ଦ୍ର ମୋଦି ହାୟ ହାୟ! ବିଜେପି ସରକାର ଛି ଛି!